ରାଉରକେଲାରେ ହେବାକୁ ଯାଉଛି ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍। ବିଶ୍ୱକପ୍ ପୁରୁଷ ହକି ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜନ ହେଉଥିବା ବେଳେ ବିଶ୍ୱକପ୍କୁ ଆଦୃତ କରିବା ପାଇଁ ବିଶ୍ୱକପ୍ର ଟ୍ରଫିକୁ ରାଜ୍ୟବ୍ୟାପୀ ପରିକ୍ରମା କରାଯାଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଛକ ନିକଟରେ ହକି ବିଶ୍ୱକପ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନୂଆପଡ଼ାରୁ କୋମନା ଦେଇ ଖଡ଼ିଆଳ ସହରକୁ ପହଞ୍ଚିଥିଲା ବିଶ୍ୱକପ୍ ହକି ଟ୍ରଫି। ପରେ ବଲାଙ୍ଗୀର ଜିଲ୍ଲା ଅଭିମୁଖେ ଯାତ୍ରା କରିଥିବା ଦେଖିବାକୁ ମିଳିଛି। ଏହି ଟ୍ରଫି ଶୋଭାଯାତ୍ରା ନବରଙ୍ଗପୁର ଜିଲ୍ଲାରୁ କଳାହାଣ୍ଡି ସୀମା ଆମପାଣି ବୁଢ଼ାରଜା ମନ୍ଦିରଠାରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ। ସ୍ୱାଗତ ସମ୍ବର୍ଦ୍ଧନା ପରେ ଟ୍ରଫିକୁ ବିଦାୟ ଦିଆଯାଇଛି। ପରେ ଟ୍ରଫି ଶୋଭାଯାତ୍ରା ଭବାନୀପାଟଣା ଅଭିମୁଖେ ଯାତ୍ରା କରିଥିଲା। ଆଜି ଦେବଗଡ଼
ପହଞ୍ଚିଛି। ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ। ପ୍ରଶାସନରୁ ଆରମ୍ଭ କରିକିରି ସମସ୍ତ ଲୋକ ପ୍ରତିନିଧି, ସମସ୍ତ ଖେଳ ପ୍ରେମୀ, ସମସ୍ତେ ଏକତ୍ରିତ ହେଇକରି ଆଜି କପ୍କୁ ଆମେ ସ୍ୱାଗତ ଜଣାଇଛୁ ଏବଂ ପଶ୍ଚିମ ଓଡ଼ିଶା ପାଇଁ ନିଶ୍ଚିତ ରୂପରେ ଗୋଟେ ଗର୍ବ ଗୌରବର ସମୟ ଯେ ପ୍ରଥମ କରି ରାଉରକେଲାଠାରେ।
ଆଉ କଲଚରାଲ ଟ୍ରୁପ୍ ଏସବୁ ଦେଇକିରି କଲେକ୍ଟର ଫଲେକ୍ଟର ସମସ୍ତେ ରହିକିରି ବହୁତ ଗୋଟେ ବଡ଼ ପ୍ରୋଗ୍ରାମ୍ ହେଇଥିଲା। ରୋଡ଼ ଶୋ ଗୋଟେ ହେଇଥିଲା। ହେଲା ପରେ ଖରିଆର ଆସିକି ଖରିଆର ରୋଡ଼ ଶୋ ହେଇଛି। ତାପରେ ଆମେ ବ୍ୟାକ୍ ହେଇଯିବୁ ବଲାଙ୍ଗୀର।
ଲୋକଙ୍କର ସମର୍ଥନ କେମିତି ରହିଛି, ଉତ୍ସାହ କେମିତି ରହିଛି?
ବହୁତ ବଢ଼ିଆ ରହିଛି। ମୁଁ ଦେଖିବା ବହୁତ ବଢ଼ିଆ ସମର୍ଥନ ରହିଛି, ବହୁତ ଉତ୍ସାହ ମଧ୍ୟ ରହିଥିଲା ଲୋକ।
ଓଡ଼ିଶାବାସୀଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।